1992 ମସିହାରେ ଯେତେବେଳେ ଜନତା ଦଳ ସରକାର ଓଡ଼ିଶାରେ ଥିଲା, ସେତେବେଳେ ମୁଁ ଯୁବ କଂଗ୍ରେସର ଅନଡିଭାଇଡ଼େଡ଼ ଗଞ୍ଜାମର ଭାଇସ୍ ପ୍ରେସିଡେଣ୍ଟ ଥିଲି ଏବଂ କଂଗ୍ରେସ ତରଫରୁ ଟିକଟ ପାଇ ମୁଁ ଲଢ଼ିଥିଲି। ଡାଇରେକ୍ଟ ଇଲେକ୍ସନ୍ ଥିଲା ସେତେବେଳେ, ଲୋକମାନେ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବେ ଭୋଟ ଦେଉଥିଲେ ଚେୟାରମ୍ୟାନକୁ। ମୁଁ ସେ ପ୍ରତିଦ୍ୱନ୍ଦିତାରେ ବିଜୟ ଲାଭ କରିଥିଲି 1700 ଭୋଟ ବ୍ୟବଧାନରେ। ମୋର ବରିଷ୍ଠ ଆଇନଜୀବୀ ତଥା କମ୍ୟୁନିଷ୍ଟ ସିପିଆଇଏମ୍ର ଲିଡ଼ର ରାମଗୋପାଳଙ୍କ ସାଙ୍ଗରେ ମୋର ତାଙ୍କର ଫାଇଟ୍ ହେଇଥିଲା ଏବଂ ତୃତୀୟ ସ୍ଥାନରେ ରହିଥିଲେ ଜନତା ଦଳର ପ୍ରାର୍ଥୀ ରାମନାଥ ମିଶ୍ର। ତ ସେତେବେଳେ ଡାଇରେକ୍ଟ ଇଲେକ୍ସନରେ ଜିତିବାର, ଲଢ଼ିବାର ଗୋଟେ ମଜା ଥିଲା, କାରଣ ଘୋଡ଼ା ବେପାର ନଥିଲା। କାଉନସିଲରମାନଙ୍କୁ ନେଇକରି ଘୋଡ଼ା ବେପାର କରି ଚେୟାରମ୍ୟାନ୍ ହେବାର ନଥିଲା ଏବଂ ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ ହେଉଥିଲା। ଲୋକମାନେ ସାହି ସାହିରେ ମିଟିଂ କରି ଡାଇରେକ୍ଟ ଇଲେକ୍ସନରେ ଯେଉଁ ଚେୟାରମ୍ୟାନ୍ ମାନେ ପ୍ରାର୍ଥୀ ହେଉଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ସମସ୍ୟା, ସାହି ବସ୍ତିର ସମସ୍ୟା ସହିତ ପ୍ରଶ୍ନ ଉତ୍ତର ହେଉଥିଲା ଏବଂ ମୁହାଁମୁହିଁ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳୁଥିଲା। ତାପରେ ଜିତିଗଲା ପରେ ଯେତେବେଳେ ଚେୟାରମ୍ୟାନ୍, ଅଫିସ୍ ଅଫ୍ ଚେୟାରମ୍ୟାନ୍ ଆମେ ନେଲୁ, ଦାୟିତ୍ୱ ନେଲୁ, ନେଲା ପରେ ମଧ୍ୟ ଯେଉଁ କୁପ୍ରକୃତିର କୌଣସି ଚେୟାରମ୍ୟାନ୍ ମାନେ ଯେଉଁ ଇନଫ୍ଲୁଏନ୍ସ କରିବା ଥିଲା, ଚେୟାରମ୍ୟାନ୍ ମାନେ କାଉନସିଲର ମାନେ ଯେଉଁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଥିଲେ, ସେଗୁଡ଼ାକ ହେଇପାରୁନଥିଲା। ଚେୟାରମ୍ୟାନ୍ ମାନଙ୍କର ଆବସୋଲ୍ୟୁଟ୍ ପାୱାର ଥିଲା ଏବଂ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ, ଯେହେତୁ ଗୋଟେ ଚେୟାରମ୍ୟାନ୍ ଡାଇରେକ୍ଟଲି ଇଲେକ୍ଟେଡ଼ ହେଇକିରି ଆସିଛି, ଏଥିପାଇଁ ସେ ସେଇଠି ଆଡ଼ମିନିଷ୍ଟ୍ରେସନ୍ ପାଖରେ ମଧ୍ୟ ଚେୟାରମ୍ୟାନ୍ର ସମ୍ମାନ ରହୁଥିଲା। ଆଜିକାଲି ବର୍ତ୍ତମାନ ଯଦି କମ୍ପେୟାର କରାଯାଏ ସେତେବେଳର ଇଲେକ୍ସନ୍, ଡାଇରେକ୍ଟ ଇଲେକ୍ସନ୍ଙ୍କ ବର୍ତ୍ତମାନର ଘୋଡ଼ା ବେପାର ନିଶ୍ଚିତ ଭାବେ ଚାଲିଛି ଏବଂ ସେଇ ସମୟରେ ଫଣ୍ଡସର ବ୍ୟବସ୍ଥା ବି ବେଶୀ ନଥିଲା। ଅକ୍ଟ୍ରା ଇନକମ୍ ଆସିଲେ ଆମେ ଦରମା ଦେଉଥିଲୁ ଏମ୍ପ୍ଲୟୀମାନଙ୍କୁ। ବର୍ତ୍ତମାନ ଫଣ୍ଡସର ବ୍ୟବସ୍ଥା, ସେଣ୍ଟ୍ରାଲ ଫଣ୍ଡସ୍ ବହୁତ ଆସୁଛି, ଭଲ ଆସୁଛି ଏବଂ ମ୍ୟୁନିସିପାଲିଟି ଚଲାଇବାରେ ଅସୁବିଧା କିଛି ନାହିଁ। କିନ୍ତୁ ଠିକ୍ ଲୋକ, ଠିକ୍ କାଉନସିଲର, ଠିକ୍ ଲୋକ କାଉନସିଲର ହେବା, ଠିକ୍ ଲୋକ ଚେୟାରମ୍ୟାନ୍ ହେଲେ ହିଁ ଠିକ୍ ଭାବେ ବ୍ୟବସ୍ଥିତ ହୋଇପାରିବ ପୌରପାଳିକାଟା। ସେଇ ଇଏଟା ଅନୁଭୂତିଟା ଆମେ ସେ ଯେଉଁ ଫରକଟା ଆମେ ଦେଖୁଛୁ ଏବେ, ସେତେବେଳର ଇଣ୍ଟିଗ୍ରିଟି ବି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଘୋଡ଼ା ବେପାର, ପଇସା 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 ଆଡ଼େ ହିଁ ମୁହାଁଉଛନ୍ତି ସବୁ ନେତୃବୃନ୍ଦ ଏବଂ ଯେଉଁମାନେ ସପୋର୍ଟର୍ସ, ସେଇଟା ଡିଫରେନ୍ସ ରହିଛି।